ବାଏଁ ବାଏଁ କ୍ରସ୍ ଭୋଟିଂ କଲେ ବିଧାୟକ, ଆକ୍ସନ ନେବେ ତ ନବୀନ? ଯଦି ନେବେ କରିବେ କଣ? ବିଜେଡିର ଭବିଷ୍ୟତ କହିଲେ ବିଜୟ। ଓଡ଼ିଶା ରାଜନୀତିରେ ପୁଣି ଥରେ କ୍ରସ୍ ଭୋଟିଂ କମ୍ପନ। ବିଜେଡି ଭଳି ଏକ ଅନୁଶାସିତ ଦଳରେ ଏଭଳି ଘଟଣା ସମସ୍ତଙ୍କୁ ଚକିତ କରିଛି। ଗୋଟିଏ ପଟେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ସବୁବେଳେ କ୍ଲିନ୍ ଇମେଜ୍ ଓ ଅନୁଶାସନ ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି, କିନ୍ତୁ ବର୍ତ୍ତମାନ କିଛି ବିଧାୟକ ଦଳର ହ୍ୱିପ୍କୁ ଉଲ୍ଲଂଘନ କରିଛନ୍ତି, ଯାହା ନବୀନଙ୍କ ପତିଆରା ପ୍ରତି ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କେଉଁ ପରିସ୍ଥିତିରେ ଏବଂ କାହା ଇସାରାରେ ଏହି ବିଧାୟକମାନେ କ୍ରସ୍ ଭୋଟିଂ କଲେ, ତାହାକୁ ନେଇ ଏବେ ତର୍ଜମା ଆରମ୍ଭ ହେଲାଣି। ଚର୍ଚ୍ଚା ହେଉଛି ଯେ ଦଳ ଭିତରେ ଥିବା ଅସନ୍ତୋଷ ଏବେ ସର୍ବସାଧାରଣରେ ପ୍ରକଟ ହୋଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ନବୀନ କଣ ଏହି ବିଦ୍ରୋହୀମାନଙ୍କୁ କ୍ଷମା କରିବେ? ଅତୀତରେ ଅନେକ ପ୍ରଭାବଶାଳୀ ନେତାଙ୍କୁ ଦଳରୁ ବାହାର କରିବାରେ ନବୀନ ସାମାନ୍ୟତମ କୁଣ୍ଠାବୋଧ କରିନାହାନ୍ତି। ଏବେ ମଧ୍ୟ ସେହିଭଳି କିଛି ସର୍ଜିକାଲ ଷ୍ଟ୍ରାଇକ୍ ଦେଖିବାକୁ ମିଳିପାରେ ବୋଲି ଆଲୋଚନା ହେଉଛି। ଏହାରି ଭିତରେ ନବୀନ କହିଛନ୍ତି ଯେ ବିଜେପି ଘୋଡ଼ା ବେପାର କରିଛି।
The BJP and their allies, I think you know what I mean, for the horse trading they will do. They've collected a number of persons who voted for them. Most of them have criminal pasts, I'm ashamed to say. You can check for yourself how many of their parents went to jail or how themselves were threatened by jail. And as recently as yesterday, you know the BJP MLAs were kept in Paradip, and you must have heard about a poor girl who was raped and then committed suicide. I feel very sad that Odisha, our beautiful state, is having these problems, but the Biju Janata Dal has fought before and will continue to fight for the democratic rights and the economic development of our beloved state.
ଯଦି ନବୀନ କାର୍ଯ୍ୟାନୁଷ୍ଠାନ ନିଅନ୍ତି, ତେବେ ଏହା ଅନ୍ୟ ବିଧାୟକଙ୍କ ପାଇଁ ଏକ କଡ଼ା ବାର୍ତ୍ତା ହେବ। କିନ୍ତୁ ଯଦି କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ହୁଏ, ତେବେ ଏହା ବିରୋଧୀଙ୍କୁ ଆକ୍ରମଣ କରିବା ପାଇଁ ଏକ ବଡ଼ ସୁଯୋଗ ଦେଇପାରେ। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ତାଲିକା ଏବେ ଶଙ୍ଖ ଭବନରେ ପହଞ୍ଚି ସାରିଛି। ସେପଟେ ଏହି କ୍ରସ୍ ଭୋଟିଂ ଚର୍ଚ୍ଚା ଭିତରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ବଡ଼ ବୟାନ ରାଜନୀତିକୁ ଆହୁରି ସରଗରମ କରିଛି। ବିଜୟ କହିଛନ୍ତି, ରାଜ୍ୟ ରାଜନୀତିରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଏହା କେବଳ ଆଜିର କଥା ନୁହେଁ, ପୂର୍ବରୁ ଜାନୁଆରୀ ମାସରେ ମଧ୍ୟ ବିଜୟ ସମାନ ଢଙ୍ଗରେ ଏକ ବଡ଼ ସଂକେତ ଦେଇଥିଲେ। ବିଜୟଙ୍କ ଭବିଷ୍ୟବାଣୀ କଣ ସତରେ ବିଜେଡି ଭିତରେ ହେଉଥିବା ବିଦ୍ରୋହକୁ ସୂଚାଉଛି? କଣ ସେହି ପରିବର୍ତ୍ତନ ଯାହାକୁ ନେଇ ବିଜୟ ବାରମ୍ବାର ସତର୍କ କରାଉଛନ୍ତି?
ସବୁ ଦଳର କର୍ମୀମାନେ ସେ ଅସନ୍ତୋଷକୁ ଆଜି ପରିପ୍ରକାଶ କଲେ। ସମ୍ବାଦପତ୍ର, ଟିଭି, ମିଡିଆ ଆଗରେ ସବୁ ପରିପ୍ରକାଶ କଲେ। ଯେଉଁମାନେ ଏବେ ବି କାଚ ଘରେ ରହିକି ସ୍ୱପ୍ନ ଦେଖୁଛନ୍ତି, ସେମାନେ ଆଗ ନିଜ ଛବିକୁ ନିଜ ଆଇନାରେ ଦେଖନ୍ତୁ। ଲୋକଙ୍କର ଏଇଆ ହେଲା ମତ ଆଜି।
ଲୋକ ଆପଣଙ୍କୁ ଶୁଭେଚ୍ଛା ଦବା ପାଇଁ ଆସୁଛନ୍ତି, ଲୋକ ଆପଣଙ୍କୁ ଶୁଭେଚ୍ଛା ଜଣାଉଛନ୍ତି।
ଯେହେତୁ ନିର୍ବାଚନରେ ଅଂଶଗ୍ରହଣ କରୁଥିଲୁ, ତେଣୁ ସ୍ୱାଭାବିକ ଭାବରେ ସମସ୍ତଙ୍କର ଟିକେ ଶ୍ରଦ୍ଧା ଅଛି, ସହାନୁଭୂତି ଅଛି, ସମର୍ଥନ ଅଛି, ଆସିବେ। ଯେଉଁମାନେ ଆସିଛନ୍ତି ମୁଁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଓଡ଼ିଶାବାସୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ବହୁତ ଲୋକ ଫୋନ କରି ପଚାରିଛନ୍ତି କଣ ହବ। ମୁଁ ସମସ୍ତଙ୍କୁ କହିଛି ଭଲ ହବ, କିନ୍ତୁ ବ୍ୟସ୍ତ ହୁଅନି, ଅପେକ୍ଷା କର। ଆଜି ସେ ଦିନ ଆସିଲା।
ସାର୍, ଗୋଟେ ଜିନିଷ ହଉଛି, ବିଜେଡିର ବହୁତ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି, ଯୋଉମାନଙ୍କ ଉପରେ ଏକ୍ସପେକ୍ଟେସନ ନଥିଲା। ଖୋଲାଖୋଲି ଭାବରେ ଟୁବୁ ତ୍ରିପାଠୀ ବିଜେଡି ବିଧାୟକ କହିଛନ୍ତି ଯେ ଯୋଉ ବିଜେଡି ଅଣକଂଗ୍ରେସ ରାଜନୀତିରୁ ଆରମ୍ଭ ହେଇଥିଲା, ବିଜେଡି ଓ କଂଗ୍ରେସ ଯୋଉଭଳି ଭାବରେ ହାତ ମିଳେଇଲେ, ତାକୁ ଗୋଟେ ଚେକ୍ ଦେବାର ଆବଶ୍ୟକତା ଥିଲା। ଇଏ ବୟାନକୁ ଆପଣ କେମିତି ଦେଖୁଛନ୍ତି?
ସେ ତାଙ୍କର ବାସ୍ତବ ସତ୍ୟକୁ ବିଧାୟକ ଭାବରେ ମିଡିଆ ଆଗରେ ଉପସ୍ଥାପିତ କଲେ, କିନ୍ତୁ ଦଳ ଭିତରେ ଅସନ୍ତୋଷର ବହ୍ନିଟା ଜଳୁଛି, ୟାକୁ କେହି ଅଣଦେଖା କରିପାରିବେ। ତାକୁ ମଧ୍ୟ ନବୀନ ବାବୁ ଅନୁଧ୍ୟାନ କରିବା ଉଚିତ।
ତାର ରିଫ୍ଲେକ୍ସନ ଏଇଟା ଯୋଉ କ୍ରସ୍ ଭୋଟିଂ ବିଧାୟକ କରିବା
ସେଇଥିପାଇଁ କହିଛି। ଏଥିରେ କିଛି ସନ୍ଦେହ କରିବାର ଅଛି?
ଅସନ୍ତୋଷ ବହୁତ ଦିନରୁ ଥିଲା।
ଅସନ୍ତୋଷ ବହୁତ ଦିନ ହେଲାଣି ଚାଲିଛି। ଦେଖୁନାହାନ୍ତି, ରାଜ୍ୟ ସାରା ଲୋକ ଦଳ ଛାଡିକି ଯାଉଛନ୍ତି, ତା ସତ୍ତ୍ୱେ ବି ନୀରବ ନିଶ୍ଚଳ ହେଇକି ବସିଲେ। ଦଳରେ କୌଣସି ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରନ୍ତି। ଆଜି ବାହାରକୁ ବାହାରିକିରି ମୁହଁକୁ ଟାଣିକରି ବିବୃତ୍ତି ମାରିଲେ କଣ ଲାଭ ଅଛି?
ଆଜ୍ଞା, ବାପା ମାନଙ୍କ ପ୍ରତିଶୋଧ ପୁଅମାନେ ନେଲେ କି ବିଭିନ୍ନ?
ସେଇଟା ଗୋଟେ ବ୍ୟକ୍ତିଗତ ବ୍ୟାପାର। ବାପାଙ୍କ ପ୍ରତିଶୋଧ ପୁଅ ନେବେ, ତାଙ୍କର ଯିଏ ସୌଭିକ ବିଶ୍ୱାଳ କହିଛନ୍ତି, ଯାହା କହିଛନ୍ତି ସତ ବି କହିଛନ୍ତି। ତାଙ୍କ ମନରେ ସେ ବନି ଥିଲା ଜଳୁଥିବ, ତା ନୁହେଁ। ଦଳ ଭିତରେ ଗୋଟେ ସାମୟିକ ଭାବରେ ଅସନ୍ତୋଷଟା ରହିଛି, ବିଶ୍ୱାସ କମି ଯାଉଛି। ଏଟାକୁ ନେତୃତ୍ୱ ମାନେ ଅନୁଭବ କରିବା।
କାହା ପ୍ରତି? ଦଳ ପ୍ରତି ନା ନେତୃତ୍ୱ?
ଦଳପତିଙ୍କ ପ୍ରତି।
ଆଗାମୀ ଦିନରେ ବିଜୁ ଜନତା ଦଳ ପାଇଁ ଆହୁରି କ୍ଷତି ହବ, ଏସବୁ ଚିତ୍ର ଯାହା ଆଜି ନଜର ଆସିଲା ଗ୍ରାଉଣ୍ଡ ଜିରୋରେ।
କଳ୍ପନା ନ କରିଥିବା କ୍ଷତି ହବ, ବାଧ୍ୟ ସେମାନେ ତାକୁ ନିମନ୍ତ୍ରଣ କରୁଛନ୍ତି।
ସାର୍, ଯୋଉ ବିଜେଡି ଆଉ କଂଗ୍ରେସ ଯୋଉ ମେଣ୍ଟ କଲେ ଗୋଟେ କ୍ୟାଣ୍ଡିଡେଟ୍ ପାଇଁ, ୟାର କିଛି ଇଫେକ୍ଟ ପଡିବ କି ପଲିଟିକାଲି?
ଆନାଲିସିସ୍ ତ ହବ ଆଗାମୀ ଦିନରେ।
ତ ଇଏ ନିର୍ବାଚନ ଏକ ବଡ ବାର୍ତ୍ତା ଦଉଛି ଓଡିଶାବାସୀଙ୍କ ପାଇଁ।
ଏ ନିର୍ବାଚନଟା ଗୋଟେ ବାର୍ତ୍ତା ଦଉଛି, ଗୋଟେ ଆଗକୁ ଗୋଟେ ବଡ ରାଜନୈତିକ ପରିବର୍ତ୍ତନ ହବ, ଯୋଉଟା ମୁଁ କହିଲି 6 ମାସ ତଳୁ ମୁଁ କହିଲି। କିନ୍ତୁ କଣ ପରିବର୍ତ୍ତନ ହବ ଆଜିଠୁ କହିହବ, କିନ୍ତୁ ପରିବର୍ତ୍ତନର ସୂଚନା ଆଜି ଫଳାଫଳ ଦେଇଛି।
ଆଜ୍ଞା, ଆପଣ ପାଣିପାଗ, ରାଜନୈତିକ ପାଣିପାଗ ମାଧ୍ୟମରେ ବେଶ ବାହିର ଆମେ ବିଭିନ୍ନ ସମୟରେ ମଧ୍ୟ ଦେଖିଛୁ। ଯୋଉ ପାଣିପାଗ ପରିବର୍ତ୍ତନ କଥା ଆପଣ 6 ମାସ ପୂର୍ବରୁ କହୁଥିଲେ, ଆଜି ଆମେ ଦେଖୁଛୁ ପାଣିପାଗ ପରିବର୍ତ୍ତନ ଅନୁମାନ କରାଯାଉଛି। ତେଣୁ ଆଗାମୀ ଦିନରେ ଆହୁରି ଅଧିକା କଣ ପରିବର୍ତ୍ତନ ହବ ବୋଲି ଆପଣ ଆଶା କରୁଛନ୍ତି?
ଅଧିକା କେତେ ପରିବର୍ତ୍ତନ ହେଇଯିବ ତାକୁ ଏବେଠୁ କଣ କଳ୍ପନା କରିବ?
ତଥାପି ଆପଣ ତଥାପି ଇକ୍ୱେସନ ତ କିଛି
ହବା ପାଇଁ ବାଧ୍ୟ।
ବିଜୁ ଜନତା ଦଳ କିଛି ନୂଆ ଇକ୍ୱେସନ ଆସିବ, ବିଜୁ ଜନତା ଦଳ ବଡ ପ୍ରଭାବ
କଣ ହବ ମୁଁ କହିଲି ଏବେଠୁ କିଛି କହିହବନି। ମୁଁ ଏବେଠୁ ଚାହିଁଲେ ବି କହିଲି ଏବେଠୁ କିଛି କହିହବନି। ମୁଁ ଏବେଠୁ ଚାହିଁଲେ ବି କିଛି କହିପାରିବିନି। କିନ୍ତୁ ପରିବର୍ତ୍ତନ ହେବା କଥାଟା ମୁଁ ଜୋର ଜୋର କରି କହିବି ଯେ ପରିବର୍ତ୍ତନ ହବ, ବାଧ୍ୟ ପରିବର୍ତ୍ତନ ହେବା ପାଇଁ।
ଆଜ୍ଞା, ବିଜୁ ପ୍ରେମୀ ମାନେ କଣ ଏକାଠି ହେବାର ସମ୍ଭାବନା ଅଧିକା ରହୁଛି ବର୍ତ୍ତମାନ ଯୋଉ ଚିତ୍ର ଆସିଲା, ଏକାଠି ହେବେ?
Anything may happen at any time, ସେଟା କହିହବନି କହିଲି।
ଏନିଥିଙ୍ଗ ଟା କଣ?
ଏନିଥିଙ୍ଗଟା ଇନକ୍ଲୁଡ୍ସ ଏଭ୍ରିଥିଙ୍ଗ।
ସକାଳେ ଆପଣ ହସ ମେଫେୟାରରେ ଜଣେଇ ଦଉଥିଲା ଯେ ବିଜୟଟା ସୁନିଶ୍ଚିତ ଥିଲା। ଆପଣ ଚାଣକ୍ୟ ଥିଲେ ପୁରା ରାଜ୍ୟସଭା ନିର୍ବାଚନ, ଆମେ ଏହା ଆକଳନ କରିବୁ।
ସତ କହିବାକୁ ଗଲେ ଏ ନିର୍ବାଚନଟା ଆମେ ହାରିବା ପାଇଁ ଆଦୌ ଲଢୁନଥିଲୁ। ସତ କଥା ସ୍ୱୀକାର କଲେ ଶପଥ କରି ମୁଁ ଆଜି କହିବି ଯେ ଆଜି 2 ମାସ ତଳର ପ୍ରିପାରେସନ୍ ଥିଲା ଏବଂ ଆମେ ସିଓର ହେଇଥିଲୁ 2 ମାସ ତଳୁ ଯେ ଆମେ ଲଢ଼ିବୁ ଏବଂ ଆମେ ଜିତିବୁ।
ଆଜ୍ଞା, ଆପଣ କହିଲେ 2 ମାସ ତଳେ ପ୍ରିପାରେସନ ଚାଲିଥିଲା, ସେଥିପାଇଁ ଅରବିନ୍ଦ ମହାପାତ୍ରଙ୍କୁ ବିଜୁ ଜନତା ଦଳ ନିଲମ୍ବିତ କରିଥିଲା କି?
ନାଇଁ, ସେତେବେଳେ ଅରବିନ୍ଦ ମହାପାତ୍ର କିଛି ଜାଣିନଥିଲେ କି ନବୀନ ବାବୁ ଜାଣିନଥିଲେ।
ଆଗାମୀ ଦିନ ପାଇଁ କଣ ରଣନୀତି ପ୍ରସ୍ତୁତ ହଉଛି? ଆମେ ଦେଖୁଛୁ ଅନେକ ବରିଷ୍ଠ ନେତାମାନେ ମଧ୍ୟ ଆପଣଙ୍କ ସହିତ ବର୍ତ୍ତମାନ ମଧ୍ୟ ଏଠି ଅଛନ୍ତି, ଅନେକ ବିଜୁ ପ୍ରେମୀ ମଧ୍ୟ ଏଠି ଅଛନ୍ତି। ତେଣୁ ନୂଆ ଇକ୍ୱେସନ ହବ କି ବିଜୁ ପ୍ରେମୀଙ୍କୁ ନେଇକି?
କହିଲି ଯେ ଟିକେ ଅପେକ୍ଷା କର, ଧୈର୍ଯ୍ୟ ଧର, ଅପେକ୍ଷା କର, ତାପରେ କଣ ହବ ଦେଖିବ।
ସାର୍, ଗୋଟେ ଜିନିଷ ହଉଛି, ପିସିସି ସଭାପତି କୁହନ୍ତୁ କିମ୍ବା ନବୀନ ପଟ୍ଟନାୟକ, ବିଜେଡି ଦଳର ଚିଫ୍ ହ୍ୱିପ୍, ଏମାନେ ଷ୍ଟ୍ରିକ୍ଟଲି କାଲିରୁ ମେଣ୍ଟେନ୍ କଲେ, ସବୁ ବିଧାୟକଙ୍କୁ ୱାର୍ଣ୍ଣିଂ ଦେଲେ, ତମ ଦଳରୁ ବିଦା ହବ, ତା ସହିତ ସଭ୍ୟ ପଦ ରଦ୍ଦ ହେଇପାରେ, ଏଭଳି ଅନେକ ଧମକ ଦିଆଗଲା। କିନ୍ତୁ ତା ବାଦେ ଏଇ ଯୋଉ କ୍ରସ୍ ଭୋଟିଂ ହେବା, ଇଏ ଗୋଟେ ଦିଗକୁ ଇସାରା କରୁଛି କି ଯେ ଆଉ ଦଳ ଉପରେ ଅଙ୍କିତ ରହୁନି, ଦଳ ପ୍ରତି ଖାତିର କରୁନାହାନ୍ତି?
ଅସନ୍ତୋଷଟା ଶୀର୍ଷ ସୀମାରେ ପହଞ୍ଚି, ନେତୃତ୍ୱ ଉପରେ ବିଶ୍ୱାସ ଆଦୌ ନାହିଁ। ତେଣୁ ଫଳାଫଳ ଯାହା ହେବା କଥା ହେଲା। ବାକି କଥା ରେଜଲ୍ଟ ଆସିସାରିଲା ପରେ କଥା ହେବା ପୁଣି।
ଆଜ୍ଞା, ବର୍ତ୍ତମାନ ବର୍ତ୍ତମାନ ସମୟରେ ଆପଣଙ୍କ ଆଗାମୀ ଆଭିମୁଖ୍ୟ କଣ ହବ?
ଫଳାଫଳ ଆସିସାରୁ।
ଯେହେତୁ ଆପଣ କହିଲେଣି କି ଏ ବିଜୟୀ ପାଇଁ 2 ମାସ ପୂର୍ବରୁ ରଣନୀତି ହେବ, ଆଗାମୀ ସମୟରେ କଣ ରାଜନୈତିକ ପଟ ପରିବର୍ତ୍ତନ ହେବାର ସମ୍ଭାବନା ଦେଖୁଛନ୍ତି ଆପଣ?
ପରିବର୍ତ୍ତନ ହବ କହିଲି, ସମ୍ଭାବନା କଣ ହବ ତାକୁ କହିଲି ଯେ ଆଜିଠୁ କହିହବ ନାହିଁ। ଧନ୍ୟବାଦ ସମସ୍ତଙ୍କୁ।
ଗୋଟେ ଇଣ୍ଟରଭ୍ୟୁଟେ ନେଇଯିବ, ଏଇଠି ବସିଥିବେ, ଗୋଟେ ଇଣ୍ଟରଭ୍ୟୁଟା ନେଇଯିବ। ୱାନ୍ ଟୁ ୱାନ୍ କରିବା, ଏଇଠି କରିଦେବା ନା ଭିତରେ?
କଣଟା?
ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁ ନେବା।
ସେଟା ପରେ କରିବା, ଆଉ ଟିକେ ଆଜି ରେଜଲ୍ଟ ଆସୁ।
ଆଉ 10 ମିନିଟ୍।
ଆଉ ଟିକେ ଘଣ୍ଟେ ଲାଗୁଛି ରେଜଲ୍ଟଟା ଟିକେ।
ଆଉ 10-15।
ଆଉ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ ରେଜଲ୍ଟ। ମୁଁ ତ ପରମିସନ୍ ଆସିନି, ଆମର ଆହୁରି ପ୍ରିପାରେସନ୍ ଚାଲିଛି ନା, ସେଠି କାଉଣ୍ଟିଂ ସବୁ ଫିଗର୍ସ ଯାଇନି, ସବୁ କେତେ କଥା ଅଛି ନା, ତାକୁ ଟିକେ କରିବା ପାଇଁ ପଡ଼ିବ। ତାପରେ ଆସିଲା ପରେ କହିବା।
ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବିଜୟ ମହାପାତ୍ର ଯେଉଁ ବଡ଼ ପରିବର୍ତ୍ତନ କଥା ଜାନୁଆରୀରୁ କହି ଆସୁଛନ୍ତି, ତାହା କ'ଣ ଏହି କ୍ରସ୍ ଭୋଟିଂ ସହିତ ଜଡ଼ିତ? ସତରେ କ'ଣ ବିଜେଡି ଭିତରେ କୌଣସି ବଡ଼ ଧରଣର ବିସ୍ଫୋରଣ ହେବାକୁ ଯାଉଛି, ନା ନବୀନଙ୍କ କଠୋର କାର୍ଯ୍ୟାନୁଷ୍ଠାନ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇବ? ତାହା ଉପରେ ଏବେ ସାରା ଓଡ଼ିଶାର ନଜର। Bureau report, Kanak digital.